କରୋନା ଆତଙ୍କ ପରିପ୍ରେକ୍ଷୀରେ ଏବର୍ଷ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ଗୁରୁତର କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଓଡ଼ିଶାକୁ ଆସିବାକୁ ଥିବା ବହୁ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକ ସେମାନଙ୍କର ବିମାନ ଏବଂ ରେଳ ଟିକେଟ୍ ସହିତ ହୋଟେଲ ପ୍ରକୋଷ୍ଠ ସଂରକ୍ଷଣ ବାତିଲ କରିବା ପରିପ୍ରେକ୍ଷୀରେ ପର୍ଯ୍ୟଟନ ଶିଳ୍ପ ଉପରେ ନକାରାତ୍ମକ ପ୍ରଭାବ ସ୍ପଷ୍ଟ ଅନୁଭୂତ ହେବାରେ ଲାଗିଲାଣି। କରୋନା ପାଇଁ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପର୍ଯ୍ୟଟନ ଶିଳ୍ପ ଯୋଗୁଁ ଓଡ଼ିଶାରେ ପ୍ରାୟ ବାର୍ଷିକ 20,000 କୋଟି ଟଙ୍କାର ପ୍ରାୟ ବେପାର ହୋଇଥାଏ। ଏଥିରୁ ହୋଟେଲ, ପରିବହନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ ହଜାର ହଜାର ଲୋକ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କରୋନା ଯୋଗୁଁ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଥିବା ବେଳେ ଆଗାମୀ ଗ୍ରୀଷ୍ମାବକାଶ ସମୟରେ ଏହି ସ୍ଥିତି ଉତ୍କଟଜନକ ହୋଇପାରେ ବୋଲି ପର୍ଯ୍ୟଟନ ଶିଳ୍ପ ସହିତ ସଂଶ୍ଳିଷ୍ଟ ପୁରୁଖା ସଂସ୍ଥାମାନେ କହୁଛନ୍ତି। କରୋନାକୁ ଇତିମଧ୍ୟରେ ବିଶ୍ୱ ମହାମାରୀ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିସାରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦେଶର ସରକାରୀ ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବା ପାଇଁ ସେମାନେ ନାଗରିକମାନଙ୍କୁ ତାଗିଦ କରିଥିବା ବେଳେ ବିଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା କଟକଣା ଜାରି କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ବିଦେଶୀମାନଙ୍କୁ ଭାରତ ଆସିବା ପାଇଁ ଭିସା ଦିଆଯାଇଥିଲା ସେଗୁଡ଼ିକ ଉପରେ ବି କଟକଣା ଜାରି କରାଯାଇଛି। ଇତିମଧ୍ୟରେ ଦେଶ ବିଦେଶରେ ବହୁ ଆନ୍ତର୍ଜାତୀୟ ଏବଂ ଜାତୀୟ ସମ୍ମିଳନୀ, ସମ୍ମାନ ଆଦିକୁ ମଧ୍ୟ ବାତିଲ କରାଯାଇଛି। କେତେକ ସ୍ଥଳରେ କ୍ରିକେଟ ଖେଳ ଲାଗି ଟିକେଟ୍ ବିକ୍ରି ଉପରେ ବି କଟକଣା ଲାଗିଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶର ପର୍ଯ୍ୟଟନ ଶିଳ୍ପ ଏଥିଯୋଗୁଁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଓଡ଼ିଶାକୁ ବାର୍ଷିକ ପ୍ରାୟ 1.5 କୋଟି ପର୍ଯ୍ୟଟକ ଆସିଥାନ୍ତି। ଏମାନଙ୍କ ମଧ୍ୟରୁ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ଲକ୍ଷାଧିକ। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ବାର୍ଷିକ ପ୍ରାୟ 58 ଲକ୍ଷ ପର୍ଯ୍ୟଟକ ଆସୁଥିବା ବେଳେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟ ଭିତରେ ପ୍ରାୟ 85 ଲକ୍ଷ ପର୍ଯ୍ୟଟକ ଯାଇଥାନ୍ତି। ତେବେ କରୋନା ଆତଙ୍କରେ ସବୁ ଶ୍ରେଣୀର ପର୍ଯ୍ୟଟକଙ୍କର ସଂଖ୍ୟା କମିବାରେ ଲାଗିଛି। ଓଡ଼ିଶାରେ ପର୍ଯ୍ୟଟକମାନଙ୍କ ପାଇଁ ପାଖାପାଖି 2000 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ 40,000ରୁ ଅଧିକ ପ୍ରକୋଷ୍ଠ ଏବଂ 80,000ରୁ ଅଧିକ ଶଯ୍ୟା ରହିଛି। ବିଗତ ବର୍ଷଗୁଡ଼ିକରେ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ୁଥିବା ପରିପ୍ରେକ୍ଷୀରେ ଏବର୍ଷ ଭଲ ବେପାର ହେବ ବୋଲି ପର୍ଯ୍ୟଟନ ଶିଳ୍ପ ସହ ସମ୍ପୃକ୍ତ ସଂସ୍ଥାମାନେ ଆଶା ରଖିଥିଲେ। କିନ୍ତୁ କରୋନା ସେମାନଙ୍କୁ ନିରାଶ କରୁଛି। ଇତିମଧ୍ୟରେ ବିମାନ ଉଡ଼ାଣ ଉପରେ ବିଭିନ୍ନ ଦେଶର ସରକାର କଟକଣା ଜାରି କରିଛନ୍ତି। ଏମିତିକି କେତେକ ଦେଶ ମଧ୍ୟ ଉଡ଼ାଣ ବାତିଲ କରିଛନ୍ତି। ଏହାଛଡ଼ା କରୋନାକୁ କେନ୍ଦ୍ର କରି ଯେତେ ପ୍ରଚାର ଏବଂ ଅପପ୍ରଚାର ଚାଲିଛି, ସେଥିରେ ପର୍ଯ୍ୟଟକମାନେ ରେଳରେ ଯିବାକୁ ବି ନିରାପଦ ମଣୁନାହାନ୍ତି। ଅନ୍ୟପଟରେ କରୋନା ବିଶ୍ୱ ବଜାରରେ ମାନ୍ଦାବସ୍ଥା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଭାରତ ସମେତ ବିଭିନ୍ନ ଦେଶର ସେୟାର ବଜାର ଉପରେ ବି ପ୍ରତିକୂଳ ପ୍ରଭାବ ପକାଇଛି। କରୋନା ସଂକ୍ରମଣରୁ ଆମ ରାଜ୍ୟ ତଥା ଦେଶର ପର୍ଯ୍ୟଟନ ଶିଳ୍ପ କେତେ ଦୂର ମୁକ୍ତ ହୋଇପାରିବ, ସେଥିପାଇଁ ବିଭିନ୍ନ ମହଲରେ ଉଦ୍ୟମ ଜାରି ରଖିଛି। ତେବେ ଦେଖିବାର କଥା, କରୋନା ଆଉ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।